ଦୁଇ ଜଣ ଏକା ସାଥିରେ ପଢିବା ଦୁହିଁଙ୍କ ପାଇଁ ହିତ। ଦୁହିଁଙ୍କ ମଧ୍ୟରେ ପ୍ରତିଯୋଗିତା ମନୋଭାବ ଉଦ୍ରେକ ଅଟେ। ଦୁଷ୍ଟ ଏବଂ ବଦନାମ ବସ୍ତିରେ ରହୁଥିବା ଲୋକଙ୍କ ସହିତ ବନ୍ଧୁତା କରିବ ନାହିଁ। ସେମାନଙ୍କ ଠାରୁ ଯଥେଷ୍ଟ ଦୂରତା ବଜାୟ ରଖି ଚଳିବ। ଧନୀକୁ ଦାନ କଲେ ଦାନର ମହତ୍ୱ ରହେ ନାହିଁ। ଧର୍ମ ବା ଭଲ କର୍ମ ପଥରେ କଣ୍ଟା ଥାଏ, ତଥାପି ତାହା ଆଲୋକିତ। ନଦୀ, ନିଆଁ, ନାରୀ, ଶସ୍ତ୍ରଧାରୀ, ନଖଥିବା ପ୍ରାଣୀ, ଶିଙ୍ଗ ଥିବା ପଶୁ ଏବଂ ରାଜପରିବାରର ଲୋକଙ୍କୁ ବିଶ୍ୱାସ କରିବା ଦୁର୍ଭାଗ୍ୟଜନକ। ନାରୀ ଘରକୁ ସ୍ୱର୍ଗରେ ପରିଣତ କରିପାରେ, ଆଉ ପୁଣି ନର୍କ ବି ବନାଇ ଦେଇପାରେ। ନିଜ ପରିବାରର ସୁରକ୍ଷା ପାଇଁ ଜଣକୁ ତ୍ୟାଗ କରାଯାଇପାରେ। ଦେଶ ରକ୍ଷା ପାଇଁ ସବୁକିଛି ତ୍ୟାଗ କରି ଦିଆଯାଇପାରେ। ଆତ୍ମରକ୍ଷା ପାଇଁ ନିଜକୁ ଦରକାର ପଡ଼ିଲେ ତ୍ୟାଗ କରିଦେବାକୁ ପଡ଼େ। ଏଥିରେ ସଂକୋଚ କରିବାର କିଛି ନାହିଁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ। ଜୟ ଶ୍ରୀକୃଷ୍ଣ। ଦୁଇ ଜଣ ଏକା ସାଥିରେ ପଢିବା ଦୁହିଁଙ୍କ ପାଇଁ ହିତ। ଦୁହିଁଙ୍କ ମଧ୍ୟରେ ପ୍ରତିଯୋଗିତା ମନୋଭାବ ଉଦ୍ରେକ ଅଟେ। ଦୁଷ୍ଟ ଏବଂ ବଦନାମ ବସ୍ତିରେ ରହୁଥିବା ଲୋକଙ୍କ ସହିତ ବନ୍ଧୁତା କରିବ ନାହିଁ। ସେମାନଙ୍କ ଠାରୁ ଯଥେଷ୍ଟ ଦୂରତା ବଜାୟ ରଖି ଚଳିବ। ଧନୀକୁ ଦାନ କଲେ ଦାନର ମହତ୍ୱ ରହେ ନାହିଁ। ଧର୍ମ ବା ଭଲ କର୍ମ ପଥରେ କଣ୍ଟା ଥାଏ, ତଥାପି ତାହା ଆଲୋକିତ। ନଦୀ, ନିଆଁ, ନାରୀ, ଶସ୍ତ୍ରଧାରୀ, ନଖଥିବା ପ୍ରାଣୀ, ଶିଙ୍ଗ ଥିବା ପଶୁ ଏବଂ ରାଜପରିବାରର ଲୋକଙ୍କୁ ବିଶ୍ୱାସ କରିବା ଦୁର୍ଭାଗ୍ୟଜନକ। ନାରୀ ଘରକୁ ସ୍ୱର୍ଗରେ ପରିଣତ କରିପାରେ, ଆଉ ପୁଣି ନର୍କ ବି ବନାଇ ଦେଇପାରେ। ନିଜ ପରିବାରର ସୁରକ୍ଷା ପାଇଁ ଜଣକୁ ତ୍ୟାଗ କରାଯାଇପାରେ। ଦେଶ ରକ୍ଷା ପାଇଁ ସବୁକିଛି ତ୍ୟାଗ କରି ଦିଆଯାଇପାରେ। ଆତ୍ମରକ୍ଷା ପାଇଁ ନିଜକୁ ଦରକାର ପଡ଼ିଲେ ତ୍ୟାଗ କରିଦେବାକୁ ପଡ଼େ। ଏଥିରେ ସଂକୋଚ କରିବାର କିଛି ନାହିଁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ। ଜୟ ଶ୍ରୀକୃଷ୍ଣ।